ପରଦାରେ ମା ସୀତାଙ୍କ ଭୂମିକା ତୁଲାଇବା କୌଣସି ଜାତୀୟ ପୁରସ୍କାରଠାରୁ କମ୍ ନୁହେଁ। ଏଥିଲାଗି ଅଭିନେତ୍ରୀ ଶିବ୍ୟା ପଠାନିଆ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରନ୍ତି। ଶିବ୍ୟା ରାଧାକୃଷ୍ଣରେ ରାଧା, ବାଲ ଶିବରେ ମା ପାର୍ବତୀ ଏବଂ ସିୟାରାମ କି ଲବକୁଶରେ ସେ ସୀତା ଚରିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ଏକ ସାକ୍ଷାତକାରରେ ଶିବ୍ୟା କହିଛନ୍ତି, ବିଶ୍ୱାସ ଏବଂ ଭକ୍ତିରେ ଶକ୍ତି ରହିଛି। ଗତ ଜନ୍ମରେ ମୁଁ କିଛି ପୁଣ୍ୟ କରିଥିଲି। ଏହି କାରଣରୁ ମୋତେ ମା ସୀତାଙ୍କ ଭୂମିକାରେ ଅଭିନୟ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ରାଧା ଭୂମିକା ତୁଲାଇବା ବେଳେ ପୌରାଣିକ ଚରିତ୍ରରେ କିଭଳି ଅଭିନୟ କରିବାକୁ ହୁଏ ଜାଣିନଥିଲି। ସେତେବେଳେ ଲେଖକ ଉତ୍କର୍ଷ ନାଥାନୀ ମୋର ମାର୍ଗଦର୍ଶନ କରିଥିଲେ। ପରେ ସୁଟିଂ ସମୟରେ ଆପେ ଆପେ ସମସ୍ତ ଜିନିଷ ସହଜ ହୋଇଯାଉଥିବା ଅନୁଭବ ହୋଇଥିଲା। ଶବ୍ଦରେ ମୁଁ ସେହି ଭାବନାକୁ ବର୍ଣ୍ଣନା କରିପାରିବି ନାହିଁ ବୋଲି ଶିବ୍ୟା କହିଛନ୍ତି। ତେବେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ସମାରୋହରେ ସାମିଲ ହେବାର ସୁଯୋଗ ତାଙ୍କୁ ମିଳିନାହିଁ। ହେଲେ ଜାନୁଆରୀ 22ରେ ହେବାକୁ ଥିବା ଉଦ୍ଘାଟନ ସମାରୋହରେ ସାମିଲ ହେଲେ ସେ ଖୁସି ହେବେ ବୋଲି କହିଛନ୍ତି। ଏପରିକି ନିମନ୍ତ୍ରଣ ନ ମିଳିଲେ ବି ସେ ପରିବାର ସହ ଯାଇ ନିଶ୍ଚିତ ଭାବେ ଦର୍ଶନ କରିବେ ବୋଲି କହିଛନ୍ତି। Bureau report, mobile news 24x7।